ପରେ ଅନ୍ତର୍ଜାତୀୟ କ୍ରିକେଟ। ବିନା କାରଣରେ ନେତୃତ୍ୱ ହରାଇଲେ ରୋହିତ। ସାମାଜିକ ଗଣମାଧ୍ୟମରେ ଫ୍ୟାନ୍ କଲେଣି ବୋର୍ଡକୁ ଟ୍ରୋଲ। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ, ପରବର୍ତ୍ତୀ ସମୟରେ ବିନା କାରଣରେ ଟିମ୍ ଇଣ୍ଡିଆର ଅଧିନାୟକ ପଦରୁ ବିଦା ହେଲେ ରୋହିତ ଶର୍ମା। 10 ମାସ ମଧ୍ୟରେ ଦେଶକୁ ଦୁଇ ଦୁଇଟି ଅନ୍ତର୍ଜାତୀୟ ଇଭେଣ୍ଟରେ ଚମ୍ପିଆନ କରାଇଥିଲେ ବି ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା ନ କରିବା ଦେଖି ଚିନ୍ତାରେ ଫ୍ୟାନ୍। ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷରେ ଏକଦିବସୀୟ ସିରିଜରେ ରୋହିତ ଶର୍ମା ଅଧିନାୟକ ନୁହେଁ, କେବଳ ଖେଳାଳି ଭାବେ ନଜର ଆସିବେ। ଗୋଟେ ପଟେ ଦେଶରେ କ୍ରିକେଟକୁ ବହୁତ ଗୁରୁତ୍ୱ ଦିଆଯାଉଥିବା ବେଳେ ସିନିୟର କ୍ରିକେଟରଙ୍କୁ ବୋର୍ଡ ଏପରି ଅସମ୍ମାନ ଦେଖି ବୋର୍ଡ ଉପରେ ପ୍ରଶ୍ନ ଉଠାଇଛନ୍ତି ଫ୍ୟାନ୍। ପୂର୍ବରୁ ରୋହିତଙ୍କ ସହ ଏପରି କିଛି କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍। 10 ବର୍ଷ ମଧ୍ୟରେ ରୋହିତ ମୁମ୍ବାଇକୁ ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତାଇଥିଲେ ମଧ୍ୟ ରୋହିତଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇ ହାର୍ଦ୍ଦିକଙ୍କୁ ନେତୃତ୍ୱ ଦେଇଥିଲା ଦଳ। ଏହା ପରଠୁ ବାରମ୍ବାର ବିଫଳ ହେବା ସହ ଟ୍ରଫି ଜିତିବାରେ ଫେଲ୍ ମାରିଛି ଟିମ୍। ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ରୋହିତଙ୍କ ନେତୃତ୍ୱ ସେମିତି। ଦୀର୍ଘ ବର୍ଷ ଭାରତ ପାଇଁ ଆଇସିସି ଟ୍ରଫି ଜିତିବାର ମରୁଡ଼ିକୁ ସମାପ୍ତି କରିଥିଲେ ରୋହିତ। ପ୍ରଥମେ ଟି-20 ବିଶ୍ୱକପ୍ ଏବଂ ପରେ ଚାମ୍ପିୟନ ଟ୍ରଫି ଜିତି ଦଳକୁ ଭେଟି ଦେଇଥିଲେ ମଧ୍ୟ ଏବେ ସେ ନେତୃତ୍ୱରୁ ବିଦା। ରୋହିତଙ୍କୁ ହଟାଇ ଏବେ ଗିଲ୍ଙ୍କୁ ନେତୃତ୍ୱ ମିଳିବା ପରେ ସୋସିଆଲ ମିଡିଆରେ ଟ୍ରୋଲ କରିବାକୁ ଲାଗିଛନ୍ତି କ୍ରିକେଟର ଫ୍ୟାନ୍। ଟିମ୍ ମ୍ୟାନେଜମେଣ୍ଟର ଏହି ନିଷ୍ପତ୍ତି ଆଗକୁ କେତେ ଭାରି ପଡ଼ିବ, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।